ଦ୍ୱିତୀୟ ଶ୍ରୀକ୍ଷେତ୍ର ବାହୁଡା଼ ଯାତ୍ରା। ଆମେ କହୁଛୁ ଭଦ୍ରକ ଆଉ ବାଲେଶ୍ୱର ସଙ୍ଗମ ସ୍ଥଳରେ ଅବସ୍ଥିତ ଡିଗି ଜଗନ୍ନାଥ ମନ୍ଦିରର କଥା। ଏହି ମନ୍ଦିରଟି ବେଶ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ଏହି ମନ୍ଦିରଟି ପ୍ରତିଷ୍ଠା ହେବାଠାରୁ ପୁରୀ ଶ୍ରୀକ୍ଷେତ୍ରରୁ ତିନି ଜଣ ପଣ୍ଡା ଆସି ଏହି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଜଗନ୍ନାଥଙ୍କର ରୀତିନୀତି ଅନୁଯାୟୀ ଏଠାରେ ସମ୍ପାଦନ କରୁଛନ୍ତି। ଗୋଟିଏ ରଥରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଜଗନ୍ନାଥ ବାହୁଡା଼ ଯାତ୍ରାରେ ଭକ୍ତମାନେ ରଥକୁ ଟାଣି ଟାଣି ଆଣିଥିଲେ। ଭକ୍ତ ଆଉ ଭଗବାନଙ୍କ ଯେଉଁ ଅପୂର୍ବ ମିଳନ! ଭିଜା ଭିଜା ବର୍ଷାରେ ଭକ୍ତମାନେ ଆନନ୍ଦ ସହକାରେ ରଥକୁ ଟାଣି ନେଉଥିଲେ। ଏହି ବାହୁଡା଼ ଯାତ୍ରା ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।